ଷଷ୍ଠୀ ଯାତ୍ରା ଲାଗି ଗଜଗଜଉଛେ ସମ୍ବଲପୁର। ଗଲା ରାତି ବାଲୁଙ୍କେଶ୍ୱର ବାବାଙ୍କର ସରଲା ପତରପେଣି। ବାବା ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ଆଜି ଗୁଆଁ ଗୁଣା କାର୍ଯ୍ୟକ୍ରମ, ନ୍ୟୁତାନେ ବାହାରବେ ନୃସିଂହ ମହାପ୍ରଭୁ। ଷଷ୍ଠୀ ଯାତ୍ରା ଲାଗି ଗହଲ ଚହଲ ବରପାଲି। ଆଜି କପିଳେଶ୍ୱର ବାବାଙ୍କର ଅଛେ ପତରପେଣି କାର୍ଯ୍ୟକ୍ରମ। ସିଆଡ଼େ ବଲାଙ୍ଗୀର ନେ ବି ଜମୁଛେ ଷଷ୍ଠୀ ଯାତ୍ରାର ମାହୋଲ। ହାଇପୋପ୍ଲାଷ୍ଟିକ ଏନିମିଆ ନେଲା ତିନି ଛୁଆଙ୍କର ଜୀବନ। ତିନି ଛୁଆଙ୍କୁ ହରେଇ କରି ବାପାର ଆତ୍ମହତ୍ୟା ଅଭିଯୋଗ। ଘଟଣା ଘଟିଛେ ବରଗଡ଼ ବିଜେପୁର ବ୍ଲକ ଲୁହୁରାପାଲି ଗାଁନେ। ତିନି ଛୁଆଙ୍କୁ ବଞ୍ଚେଇ ନାଇଁ ପାରି କରି ଆତ୍ମହତ୍ୟା କଲେ। ଆଜି ପହିଲି ରଜ, ଗହଲ ଚହଲ ଗାଁନୁ ସହର। ରାସଦୁଳି ସାଙ୍ଗେ ଜୁଲୁଛନ୍ ଝିଅ ବୋହୂ, ଘରେ ଘରେ ପୋଡ଼ ପିଠାର ଆସର। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବରକେ। ଷଷ୍ଠୀ ଲାଗି ଗଜଗଜାଲାନ ସମ୍ବଲପୁର। ଭୋଲା ବାବାଙ୍କର ବିହାଘର ଲାଗି ପୁରା ସଜେଇ ହେଲାନ ଶିବ ମନ୍ଦିର। ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଠାନର ଯାତ୍ରାର ଖବରକେ ନେଇକରି ଦେଖମା ଆମର ଅଲଗା ସେଗମେଣ୍ଟ ଷଷ୍ଠୀ ଯାତ୍ରା। ଗଜଗଜାଉଛେ ସମ୍ବଲପୁର ସହର, ଆସୁଛେ ଶୀତଳ ଷଷ୍ଠୀ ଯାତ୍ରା। ଗଲା ରାତି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ପତରପେଣି ପରବ ସରିଛେ। ଆଜି ରାତି ନୃସିଂହ ମହାପ୍ରଭୁ ନ୍ୟୁତାନେ ବାହାରବେ। ଏ ବର୍ଷ ଭୋଲା ବାବା ଆର୍ ଦେବୀ ପାର୍ବତୀଙ୍କର ବିହା ଉତ୍ସବ ଲାଗି ଚାଲିଛେ ଜୋରଦାର ଆୟୋଜନ। ଢୋଲ ନିଶାନ ତାସା ବଜା ସାଙ୍ଗେ ନାଚ ଗୀତ ଭିତରେ ବାହାରିଛେ କନିଆ ଖୁଜା ଶୋଭାଯାତ୍ରା। ନନ୍ଦପଡ଼ାର ବମ୍ବରାର ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରନୁ ବାହାରିଥିବାର ଶୋଭାଯାତ୍ରାରେ ଅଛନ୍ ବର ପିତାଙ୍କର ସାଙ୍ଗେ ସପ୍ତଋଷି ପଣ୍ଡିତ ମଣ୍ଡଳୀ, ଦେବ, ନର ଆର୍ କିନ୍ନର। ଏଥର କନ୍ୟା ପିତାମାତା ସାଜିଥିବାର ତ୍ରିପାଠୀ କୁଟୁମ୍ବ ଘରେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ପହଞ୍ଚିକରି ମହାଦେବଙ୍କର ଗୁଣଗାନ କରିଥିଲେ। ସିଆଡ଼େ ତାଙ୍କର ସର୍ବଗୁଣ ସମ୍ପୂର୍ଣ୍ଣା ସୁନ୍ଦରୀ ଝି ପାର୍ବତୀଙ୍କୁ ମହାଦେବଙ୍କର ସାଙ୍ଗେ ବିହା କରବାର ଲାଗି ପ୍ରସ୍ତାବ ଦେଇଥିଲେ। ଶେଷେ ବରପିତା କନ୍ୟା ପିତାଙ୍କୁ ବିହା ଲାଗି ରାଜି କରବାର ସାଙ୍ଗେ ସର୍ଗି ପତର ଦେଇକରି ନିର୍ବନ୍ଧ ପକ୍କା କରିଛନ୍।
ଶିବଙ୍କର ପାଇଁ ଆଜି କନ୍ୟା ଅନ୍ୱେଷଣରେ ଆମେ ଆସିଥିଲୁ ଏବଂ ଦକ୍ଷ ରାଜାଙ୍କର ଘରେ ପ୍ରବେଶ କରିଛୁ, ଯେନ୍ଟାକି ଆଜି ପାର୍ବତୀଙ୍କର ବିବାହ ପ୍ରସ୍ତାବ ସେମାନଙ୍କର ପାଖରେ ସହମତି ପ୍ରକାଶ କଲା ଏବଂ ଆମେ ଆସନ୍ତା 17 ତାରିଖ ଦିନ ଶିବଙ୍କୁ ମହାବରାତରେ ଆସିକିରି ପାର୍ବତୀଙ୍କୁ ବିବାହ କରିକି ନେବୁ।
କନ୍ୟା ସ୍ଥିର କରବାର୍ ଲାଗି କାହିଁକି କହିଲେ ନାଇଁ, ସେତେବେଳେ ସେ ଅସୁରମାନଙ୍କର ବହୁତ ପ୍ରାଦୁର୍ଭାବ ଥିଲା ଆଉ ଶିବଙ୍କର ଔରସରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ ସେ ହିଁ ସେମାନଙ୍କୁ ବଧ କରିବ। ସେଇଥିପାଇଁ ସେ ପଠେଇଲେ। ସପ୍ତଋଷି ଆସିଲେ କେଉଁଠିକି ନାଇଁ, ସେମାନେ ଜାଣିଛନ୍, ସେମାନେ ହିମାଳୟ ରାଜାଧିରାଜ ହିମାଳୟଙ୍କର ଇଏକୁ ଆସିଲେ, ଆବାସକୁ ଆସିଲେ, ସେଠି କନ୍ୟାକୁ ମାଗିଲେ।
ଯେ ଶିବଙ୍କର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ଗାଥାନ କଲୁ ଏବଂ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିଲୁ, ସେମାନେ ପାର୍ବତୀଙ୍କର ଗୁଣଗ୍ରାମ କଥନ କଲେ। କଲା ପରେ ତାପରେ ତମ୍ବା ଥାଳି, ଯେଉଁଟାକି ମହାଦେବଙ୍କର ଯୋଗୀ ଥାଳ, ସେ ଯୋଗୀ ଥାଳରେ ସେମାନେ ପାର୍ବତୀଙ୍କର ମୂଲ୍ୟ ଏବଂ ପତ୍ର ପକା ମୂଲ୍ୟ ଦେଇକି ଆମେ ତାଙ୍କ ଘରେ ପତ୍ରଟା ପକେଇଲୁ। ପତ୍ର ପକେଇ ସାରିଲା ପରେ ପତ୍ର ପିଣ୍ଡି କାର୍ଯ୍ୟକ୍ରମଟା ସମାପ୍ତ ହେଲା।
ସିଆଡ଼େ ନିର୍ବନ୍ଧ ଉତାରୁ ବନେ ଖୁସ୍ ମା ପାର୍ବତୀଙ୍କର ମା ବାପା। ମନେ ରହିଛେ ବହୁତ ଉଷ୍ଣାକି ଆଗକେ ବିହାଘର, ହେଥିର୍ ଲାଗି ଯେତେ ବି କାମ ଅଛେ ଜଲ୍ଦି ସାରବାରକେ ପଡ଼ବା। ସାଧା ବିହାଘରେ ଯେନ୍ତା ବନ୍ଧୁବାନ୍ଧବ, ସାଙ୍ଗ ସରସା, ପାଖର ପଡ଼ିଶା ସମକୁ ଡକାଯାଏସି, ସେନ୍ତା ଇ ବିହାଘରେ ବି ଚାଲିଛେ ଡକା ହକା। ସିଆଡ଼େ ଆଜ ରାତି ବାବାଙ୍କର ବିହା ଲାଗି ନ୍ୟୁତା କରାଯିବାର କାର୍ଯ୍ୟକ୍ରମ ରହିଛେ। ସିଆଡ଼େ ଯାତ୍ରା କମିଟି ବି ବିହାର ଶୋଭାଯାତ୍ରାକେ ଜାକଜମକ ନେ କରବାର ଲାଗି ବନେ ଉତ୍ସାହିତ ଅଛନ୍।
ସେଟା ତ ଗର୍ବର ଅନଏକ୍ସପ୍ରେସିବଲ୍ ହେ କି ନାଇଁ? ଆଉ ସେଟା ଏକ୍ସପ୍ରେସ୍ ବହୁତ ଭଲ ଭାବରେ ହେଲା। ମୁଁ ପ୍ରଥମ ଥର ଦେଖୁଛି ସମ୍ବଲପୁର ବୋହୂ ହେଇକି 35 ବର୍ଷ ହେଲା ଆସିଲିଣି, ମୁଁ ପ୍ରଥମ ଥର ଏ କାର୍ଯ୍ୟକ୍ରମ ଦେଖୁଛି ଆଉ ସେଥିରେ ମୁଁ ନିଜେ ପାର୍ଟ ନେଉଛି ଯେ ମୋତେ ବହୁତ ହି ଭଲ ଲାଗୁଛି।
ସମର୍ପଣ କଲୁ। ସେ ଆମର ଜୋଇଁ ହେଲେ ଆଜିଠୁ। ଆମର ନେକ୍ସଟ ହେଉଛି ବାହାଘର ଯାତ୍ରା। ବାହାଘର ଦିନ ଆମର ତାଙ୍କ ସାଙ୍ଗରେ ହସ୍ତବନ୍ଧନ ହେବ, ବାହାଘର ହେବ। ସେଠାରୁ ଭଳି କ'ଣ ବଡ଼ ସୁଖଦ ଅନୁଭୂତି, ବହୁତ ବଡ଼ ସୁଖଦ ଅନୁଭୂତି ଆଜି ହେଇଛି।
ଗଲାକାଲି ପତରପେଣ୍ଡି ସରିଥିବାର ବେଲକେ ଆଜ ନୃସିଂହ ମହାପ୍ରଭୁ ନ୍ୟୁତାନେ ବାହାରବେ। 17 ତାରିଖ ପୁରା ମାନବୀୟ ରୀତିନୀତି ଅନୁସାରେ ମା ପାର୍ବତୀଙ୍କର ହାତ ଧରବେ ଭୋଲା ବାବା ଆର୍ 18 ତାରିଖ ବାହାରବା ଯୁଗଲ ଦର୍ଶନ ଶୋଭାଯାତ୍ରା। ସମ୍ବଲପୁରନୁ କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ ଆର୍ ସଞ୍ଜୟ କୁମାର ଜେନାଙ୍କ ରିପୋର୍ଟ, ଓଟିଭି।
ବରଗଡ଼ ଜିଲ୍ଲା ବରପାଲି ଠାନେ ଶିବ ପାର୍ବତୀଙ୍କର ବିହା ଶୀତଳ ଷଷ୍ଠୀ ଯାତ୍ରା ରୀତିନୀତି ଗଲାକାଲିନୁ ମୂଲ ହେଇଛେ। ବରଗଡ଼ ଜିଲ୍ଲା ବରପାଲିନେ ଇଟା ଇ ବର୍ଷ 141 ବର୍ଷ ପହଞ୍ଚିଛେ। ଗଲାକାଲି ମୁଆସନେ ବରପାଲି ରୂପରାଜ କ୍ଲବନେ ଥିବାର ଭଣ୍ଡାର ଘରେ ନଟରାଜ ଶିବଙ୍କର ମୂର୍ତ୍ତି ସଂସ୍ଥାପନ ପୂଜା ଆଳତି କରାଯାଇଥିଲା। ଇତାର ଉତ୍ତର ଗୋଟେ ଶୋଭାଯାତ୍ରା ବାହାରି କରି କପିଲେଶ୍ୱର ମନ୍ଦିରନୁ ଶିବ ପାର୍ବତୀଙ୍କୁ ଭଣ୍ଡାର ଗୃହକେ ନିଆଯାଇଥିଲା। ଶୋଭାଯାତ୍ରା ବେଲକେ ଠାନେ ଠାନେ ପୂଜା ଆରତି କରାଯାଇଥିଲା। ଏ ବର୍ଷ ମା ପାର୍ବତୀଙ୍କର ପିତାମାତା ହିସାବେ ରାଜେନ୍ଦ୍ର ପୃଷ୍ଟି ଆର୍ ତାଙ୍କର ପତ୍ନୀ ଗୀତାଞ୍ଜଳି ପୃଷ୍ଟି ସୁଯୋଗ ପାଇଛନ୍। ବରପାଲିନା ଆଜି କପିଳେଶ୍ୱର ବାବାଙ୍କର ପତରପେଣି କାର୍ଯ୍ୟକ୍ରମ ରହିଛି। ସାଡ଼େ ବଲାଙ୍ଗୀର ସହରେ ବି ବନେ ଜମୁଛେ ଶୀତଳ ଷଷ୍ଠୀ ଯାତ୍ରାର ମାହୋଲ। ଭିନ୍ନ ଭିନ୍ନ ପଡ଼ାନେ ଚାଲିଛେ ଜୋରସୋରନେ ସଜବାଜ। ହାତେ ଆର୍ କମ୍ ଦିନ ଥିବାର ଲାଗି କନ୍ୟା ଘରେ ଆର୍ ବର ପିତାମାତା ମାନଙ୍କର ଫୁରସତ ନାଇନ। ତ ବଲାଙ୍ଗୀର ବାହ୍ମଣପଡ଼ା ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫୁ ହାଟପଦା ପଡ଼ା ପାତାଳେଶ୍ୱର ମହାଦେବଙ୍କର ବିହାଘର ହେଇଥିସି। ଏ ବର୍ଷ ପାତାଳେଶ୍ୱର ମହାଦେବ ବାବାଙ୍କର ବାପା ହିସାବେ ସୀତାରାମ ନାୟକ ଆର୍ କନ୍ୟା ପିତା ହିସାବେ ରାଜକୁମାର ହୋତାଙ୍କୁ ସୁଯୋଗ ମିଳିଛି। ବିହାଘର ଲାଗି ଆଜ ବରପିତା କନ୍ୟା ଘରକେ ଆସିକରି ବନ୍ଧୁ ନିମନ୍ତ୍ରଣ କରିଛନ୍। ବନ୍ଧୁ ନିମନ୍ତ୍ରଣ ଉତାରୁ ଦୁଇ ଭାବି ସମଧି ଆର୍ ଅଲଗା ଭକ୍ତମାନଙ୍କର ସାଙ୍ଗେ ଏତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଆବାର 17 ତାରିଖ ଦେବାଧିଦେବ ମହାଦେବଙ୍କର ବିହାଘର ଅନୁଷ୍ଠିତ ହେବା। ଇ ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି ବଲାଙ୍ଗୀର ସହରରେ ପୁରା ଗଜଗଜେ ବସଲାନ। ଇହାଦେନୁ ଆମେ ଏନ୍ତା ଗୋଟେ ସମୟ ଆଦି ପହଞ୍ଚିଛୁ, ଯେନ୍ ଜାଗାରେ କି ବରପିତା ଆସିଛନ୍ ବନ୍ଧୁ ନିମନ୍ତ୍ରଣ କରବାର୍ ଲାଗି। ଦୁଇ ସମଧି ଗୋଟେ ଜାଗାରେ ଅଛନ୍। ତ ସମଧି ବିହା ହେବାର ପରେ ସମଧି ହେବେ, କିନ୍ତୁ ତାର ଆଗରୁ ବି ସମଧିର ମାନ୍ୟ ଆମେ କହିପାରମା। ତ ଆମେ ପଚରାମା ଇହାଦେ କନ୍ୟା ପିତା ଯିଏ ଅଛନ୍, ସେ କେନ୍ତା କାଣା ଆୟୋଜନ କରୁଛନ୍। ଆଜ୍ଞା, କେନ୍ତା ଲାଗୁଛେ ଆପଣଙ୍କୁ? ଦେବୀଙ୍କର ପିତା ହେଇଛନ୍ ଆପଣ, କେନ୍ତା ଲାଗୁଛେ?
ହଁ, ମାତା ଜଗତଜନନୀଙ୍କ ପିତା ହେଇକି ବହୁତ ଗର୍ବ ଅନୁଭବ କରୁଛୁଁ, ସୌଭାଗ୍ୟବାନ ମନେ କରୁଛୁଁ। ଆଉ ଯେମିତି ମୂଳା ନିମନ୍ତ୍ରଣ କରୁ, ଦେବ ନିମନ୍ତ୍ରଣ କରୁ, ଗୁରୁ ନିମନ୍ତ୍ରଣ ସବୁ କରିସାରିଛୁଁ। ବନ୍ଧୁବାନ୍ଧବ ଆମ ଘରକୁ ଆସୁଛନ୍। ଆଉ ଆମେ ଯୌତୁକ ଦେବା ପାଇଁ ସୁନା ରୂପାର ଯାହା ଆୟୋଜନ କରିଛୁଁ, ଲୁଗାପଟା କରିଛୁଁ, ଆଉ ମାନେ ସେଜ ମୁଚୁଳା କରିଛୁଁ। ଜୋଇଁ ବରଣ ପାଇଁ ଆମେ ଯଥା ପଇତା କରିଛୁଁ, ଛତା ଚପଲ କରିଛୁଁ, ଆଉ କଂସା ବାସନ ଯାହା ଦିଆଯାଏସି, ଯେଉଁ ଗରିଆ ଗୋଡ଼ୁ ସବୁ କରିଛୁଁ, ବାସନକୁସନ ସବୁ ଦିଆହେଉଛି। ତାପରେ ମାନେ ଭୋଜି ଭାତି ପାଇଁ ସବୁ ଆୟୋଜନ ହେଇଛି। 17 ତାରିଖ ରାତିରେ ସମସ୍ତେ ଭୋଜି ଖାଇବା ପାଇଁ ନିମନ୍ତ୍ରଣ ଦିଆହେଇଛି। କାର୍ଡ଼ ବି ଛପେଇଛୁଁ, ଆଉ ମାମୁଁ ଘର ମଉଳା ଦେଇଛୁଁ। ହଁ, ନିଜର ଝିଅଠୁ ଅଧିକା ଲାଗୁଛି।
ବିହା କଲା।
ନିଜ ଝିଅ ତ ବାହା କରିବେ, ତାଠୁ ଯଦି ଦେବୀଙ୍କୁ ଝିଅ ରୂପରେ ପାଇବାଟା ବହୁତ ଭାଗ୍ୟ କରିଥିଲେ ଏଇ ଜିନିଷ ମିଳେ। ସେଥିପାଇଁ ଆମେ ମନରେ ଆନନ୍ଦ ଉଲ୍ଲାସ ସହିତ ତାଙ୍କର କେମିତି ସର୍ବଶୁଭରେ କାର୍ଯ୍ୟ ସମାପନ ହେବା, ସେଥିପାଇଁ ଆମେ ସବୁ ଚେଷ୍ଟା କରୁଛୁଁ।
ତ ଇନ ଯେନ୍ କନ୍ୟା ପିତା ହେଇଛନ୍, ତାହାକୁ ବହୁତ ଉତ୍ସାହ ଆନନ୍ଦ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ବର ପିତା ଯିଏ ହେଇଛନ୍, ସେ ବି ଆମର ପାଖେ ଇନ ଅଛନ୍। ତ ତାହାକୁ ପଚରାମା। ଆଜ୍ଞା, କନ୍ୟା ପିତା ଘରେ ତ ପୁରା କିଣା ବିକା କରିକିରି ଜୋର ଜମକ ସବୁ କିଣା ବିକା କଲେ ନା, ଆପଣ କେନ୍ତା କାଣା କରୁଛନ୍ ବର ପିତା ହିସାବରେ?
ଆମେ ସବୁ ବଜାର ଫଜାର କରିସାରିଲୁନ। ମାନେ ହଁ, ମାନେ ଝିଅ ଘରକୁ ଆସିଥିଲୁ ଗୁଆ ନିମନ୍ତ୍ରଣ ଦେବା କରିବା ପାଇଁ। ଆଉ ସବୁ ଆମ ଘରକୁ ସବୁ କୁନୁଆ ଫୁନୁଆ ଆସି ସାରିଲେଣି।
କାଣା କାଣା କିଣିଛନ୍ ଆପଣ?
ଆମେ ପିନ୍ଧାଣିକ କପଡ଼ା ସବୁ ମାନେ ଝିଅ ଲାଗି ଚୁଡ଼ି ସିନ୍ଦୁର ସବୁ କିଣା ହେଇଛେ।
କେନ୍ତା ଲାଗୁଛେ ଆପଣଙ୍କୁ?
ଶିବ ବାବାଙ୍କୁ ପୁଅ ହିସାବରେ ପାଇଛୁ, ବହୁତ ମାନେ ଗର୍ବିତ ଆମେ।
ବରଯାତ୍ରୀ ଲାଗି କେନ୍ତା ପ୍ରସ୍ତୁତି ଚାଲିଛେ?
ବରଯାତ୍ରୀ ବଜା ଗଜା ସବୁ କରାହେଇଛେ।
ତ ଏଇ ଯେନ୍ ବିହାଘର ଲାଗି ଆୟୋଜନ ଚାଲିଛେ, ଘରମାନଙ୍କୁ ବନ୍ଧୁବାନ୍ଧବ ପହଞ୍ଚିଲେ ନା, ପଡ଼ୋଶୀମାନେ ଆସିକିରି ସାହାଯ୍ୟ ସହଯୋଗ କରୁଛନ୍। ଆମର ସାଙ୍ଗେ ତାକୁ ଇନକେ ଯେନ୍ ପଡ଼ୋଶୀ ଜଣେ ହେଇଛନ୍, ତାହାକୁ ପଚରାମା। ଆପଣ କେନ୍ତା କାଣା ସହଯୋଗ କରୁଛନ୍, କେନ୍ତା ଲାଗୁଛେ, କେନ୍ତା କରୁଛନ୍?
ତ ପାଖେ ପାଖେ ଯେହେତୁ ବର କନ୍ୟା ଦୁଇ ଘର ଅଛନ୍, ଆମେ ପାଖ ଆଖ ଯେତେ ଲୋକ ଅଛନ୍ ଆମର ସମସ୍ତେ, ଆଉ ପରିବେଶଟା ବି ପୁରା ପବିତ୍ର ହେଇଯାଇଛେ ଆଉ ବହୁତ ଖୁସି ଲାଗୁଛେ। ଆଉ ଆମେ ଏଇ ଜାଗାରେ ସାମିଲ ହେବା ଲାଗି ଆମେ ଅପରଦିନ ଆସିଗଲୁନ ଏଇ ଜାଗାକେ। ଆଉ ଆସନ୍ତା ରବିବାର ଦିନ ସକାଳୁ ଆମେ ମାତାଙ୍କୁ ମନ୍ଦିରରୁ ଆଣିଯିମୁ, ବାବାଙ୍କୁ ବି ଆଣିଯିମୁ, ସମସ୍ତ ପୁରା ପଡ଼ା ଯାକ ସମସ୍ତେ ଯିମୁ, କମିଟି ମେମ୍ବର ବି ଯିବେ, ସମସ୍ତେ ବଜା ଗଜା ଧରିକି ଯିବୁ, ସବାରିରେ ଧରିକିରି ଆସମୁ। ଆଉ ତାର୍ ପରେ ପରେ ରାତିରେ ଆମର ବାହାଘର ଅଛି। ଆପଣଙ୍କର OTV ମାଧ୍ୟମରେ ଆପଣ ପଡ଼ାବାସୀ ଆମର ତରଫରୁ ମୁଁ ସମସ୍ତଙ୍କୁ ଆମର ଏଇଠୁ ନିମନ୍ତ୍ରଣ କରୁଛେ, ସମସ୍ତେ ରବିବାର ଆସିକି ଆମ ଏଇ ଜାଗାରେ ଆୟୋଜନରେ ସାମିଲ ହେବେ।
ତ ବହୁତ ଖୁସି ଅଛନ୍ ବନ୍ଧୁବାନ୍ଧବ ବି। ଆଉ ଜଣେ ବି ଅଛନ୍, ପଚରାମା। କେନ୍ତା ଲାଗୁଛେ ଆପଣଙ୍କୁ ଇନ ଯେନ୍ ସାମିଲ ହେବେ?
ଯେ ଇନେ ଦେଖଉଛେଁ କହିକି ଆଜି ମୋର ବହୁତ ଖୁସି ଅଛେ। ଏତେ ସୌଭାଗ୍ୟ କରିଛେଁ ଯେ ଆଜି ପହଲା ଥର ମୁଇଁ ମାତା ପାର୍ବତୀ ଶିବ ମହାପ୍ରଭୁର ବିହାଟା ଦେଖ୍ମି କହି ବହୁତ ଖୁସି ଲାଗୁଛେ।
ବିହା ହେବା, ତାର ସାଙ୍ଗେ ଯୁଗଳ ଦର୍ଶନ ହେବା, ତାରପରେ ଶୋଭାଯାତ୍ରା ବାହାରବା, ସେଟାକେ ସମସ୍ତେ ଟାକିକିରି ଅଛନ୍। ସମସ୍ତଙ୍କର ଭିତରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।
ସମ୍ବଲପୁରର ଶୀତଳ ଷଷ୍ଠୀ ଲାଗି ଆଜ ନନ୍ଦପଡ଼ା ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଲାଗି ଗୁଆଁ ଗୁଡ଼ା। ପରମ୍ପରା ଅନୁସାରେ ବାଲୁଙ୍କେଶ୍ୱର ବାବାଙ୍କର ବିହା ଲାଗି ମହାପ୍ରଭୁ ନୃସିଂହ ନ୍ୟୁତାନେ ବାହାରସନ୍। ଭିନ୍ନ ଭିନ୍ନ ମନ୍ଦିର ଆର୍ ଦେବତା ମନ୍ଦିରକେ ଯାଇକରି ବିହାଘରେ ସାମିଲ ହେବାରକେ ଗୁଆ ଦେଇକରି ନ୍ୟୁତା ଦେସନ୍। ବାଲୁଙ୍କେଶ୍ୱର ବାବାଙ୍କର ମନ୍ଦିରନୁ ଦୁଲଦୁଲି, ଶଙ୍ଖ, ଘଣ୍ଟ, କୀର୍ତ୍ତନ ଶୋଭାଯାତ୍ରାନେ ନୃସିଂହ ମହାପ୍ରଭୁ ବାହାରିଥିସନ୍। ସହରର ଭିନ୍ନ ଭିନ୍ନ ମନ୍ଦିରକେ ଯାଇକରି ଗୁଆଁ ଗୁଣା ଦେଇକରି ଦେବତା ମହାପ୍ରଭୁଙ୍କୁ ନ୍ୟୁତା କରବାର ପରମ୍ପରା ରହିଛେ। ଖାଲି ନନ୍ଦପଡ଼ାନେ ନୃସିଂହ ମହାପ୍ରଭୁ ନ୍ୟୁତା ଦେବାରକେ ଯାଉଥିଲା ବେଲକେ ଅଲଗା ପଡ଼ାନେ ହନୁମାନ ମହାପ୍ରଭୁ ଯାଏସନ୍। ତ ଏଇ ବାବଦେ ଏତକା ଆଲୋଚନା କରବାର ଲାଗି ସିଧା ଜିମା ସମ୍ବଲପୁର, ସେନେ ଅଛନ୍ ସାଂସ୍କୃତିକ ଗବେଷକ ସତ୍ୟନାରାୟଣ ଠାକୁର। ଏ ବାବଦେ ଏତକା ଆଲୋଚନା କରବାର ଲାଗି ସିଧା ଜିମା ସମ୍ବଲପୁର, ସେନେ ଅଛନ୍ ସାଂସ୍କୃତିକ ଗବେଷକ ସତ୍ୟନାରାୟଣ ଠାକୁର। ଶ୍ରୀ ସତ୍ୟନାରାୟଣ ଠାକୁର ଆଜ୍ଞା, ପହଲା ତ ଜୁହାର ଜନାମି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର କାର୍ଯ୍ୟକ୍ରମକେ। ଆର୍ ଗୋଟେ କଥା ଯେ ଷଷ୍ଠୀ ଲାଗି ବହୁତ ବହୁତ ଶୁଭେଚ୍ଛା। ଯଦି ଦେଖମା ବଲାଙ୍ଗୀର ବଲୁନ, ସୋନପୁର ବଲୁନ, ବରଗଡ଼ ବରପାଲି ବଲୁନ ଆର୍ ଖାସ କରି ସମ୍ବଲପୁରେ ଗହଲ ଚହଲ ଲାଗୁଛେ ସମ୍ବଲପୁର ସହର ଷଷ୍ଠୀ ଲାଗି, ସବୁଆଡ଼େ ଇହାଦେ ଉଷ୍ଣାକିର ମାହୋଲ। ତ ଗଲାକାଲି ଗୋଟେ ହିସାବେ ପତରପେଣ୍ଡି ସରବାର ସାଙ୍ଗେ ବିହାଘର ରୀତିନୀତି ମୂଲ ହେଇ ସାରିଲାନ। ତ ଆଜି ନୃସିଂହ ମହାପ୍ରଭୁ ଯିବେ ନ୍ୟୁତାନେ, ତ ବାକି ଜାନବାରକେ ଚାହିଁମି ଯେ ବାକି ପଡ଼ାନେ ହନୁମାନ ମହାପ୍ରଭୁ ଯାଉଥିଲା ବେଲକେ ନନ୍ଦପଡ଼ାନେ କାଁ ହେଲା ଯେ ନୃସିଂହ ମହାପ୍ରଭୁ ଯାଏସନ୍ ଆର୍ ତାର ପଛେ କାଣା ଅଛେ? ଆଉ ଗୋଟେ କଥା ଜାନବାରକେ ଚାହିଁମି ଯେ ନୃସିଂହ ମହାପ୍ରଭୁ ଯେନ୍ ନ୍ୟୁତାନେ ଯାଏସନ୍ ତାର ଗୁରୁତ୍ୱଟା କାଣା ରହିଛେ ଶୀତଳ ଷଷ୍ଠୀ ଯାତ୍ରାକେ ନେଇକରି?
ପହିଲା ତ ଶୀତଳଷଷ୍ଠୀ ଶୁଭେଚ୍ଛା ମୋର ଆଡ଼ୁ ବି ଦଉଛେଁ ଆଉ ନମସ୍କାର କରୁଛେଁ, ଆଉ ସମ୍ବଲପୁରକେ ସମଗ୍ର ଓଡ଼ିଶାର ଦର୍ଶକମାନଙ୍କୁ ନିମନ୍ତ୍ରଣ କରୁଛେଁ। ନ୍ୟୁତା ତ ଦେବାଟା ଗୋଟେ ଆମର ବିହାର ପରମ୍ପରା ଏ, କିନ୍ତୁ ସମ୍ବଲପୁରର ବିଭିନ୍ନ ଜାଗାରେ ଯେନ୍ ଶୀତଳଷଷ୍ଠୀ ହେସି, ହନୁମାନ ସବୁ ନିକେ ଯାଏସନ୍ ନ୍ୟୁତା ଦେଇ, କିନ୍ତୁ ନନପଡ଼ାରେ ନୃସିଂହ ମହାପୁରୁ ଯାଏସନ୍। ଏଥିଲାଗି ଯାଏସନ୍ ଯେ ଥରେକା ନଦୀରେ ବନ୍ୟା ବେଲକେ ଗୋଟେ ମୂର୍ତ୍ତିଟେ ଭାସି ଭାସି ଆସୁଥିଲେ, ସେ ମୂର୍ତ୍ତିକୁ ଉଦ୍ଧାର କରାଯାଇଥିଲା ଆଉ ଦେଖିଲା ବେଲେ ସେଟା ହଉଛନ୍ ନରସିଂହ ମହାପ୍ରଭୁ। ସେଇ ନରସିଂହ ମହାପ୍ରଭୁଙ୍କୁ ଆଣିକରି ମନ୍ଦିରରେ ସ୍ଥାପନା କରାଯାଇଛେ, ଆଉ ଈଶ୍ୱରଙ୍କ ଇଚ୍ଛା ଭାବିକରି ତାଙ୍କର ଇଚ୍ଛା ଅନୁସାରେ ସେଇ ନୃସିଂହ ମହାପ୍ରଭୁଙ୍କୁ ଶିବ ମହାପ୍ରଭୁଙ୍କର ବିହା ବେଲେ ନ୍ୟୁତା ଦେବାର୍ ଲାଗି ଡକାଯାଏସି।
ଶ୍ରୀ ଠାକୁର, ଆର୍ ଗୋଟେ କଥା ଜାନ, ଆର୍ ଗୋଟେ
ଆଉ ବିଶେଷତ୍ୱ ଏଇଟା ଯେ ଦେଖୁନ୍ ଆଜ୍ଞା।
ଆଜ୍ଞା କହୁନ୍ କହୁନ୍ କହୁନ୍।
ଆଜ୍ଞା।
ଆଜ୍ଞା କହୁନ୍, କାଣା କହୁଥିଲେ କହୁନ୍।
ଆଉ ହରି ଆଉ ହର ଦୁଇଟି ସମାଗମ ଆମେ, ହରି ଆଉ ହର ଦୁଇଟି ସମାଗମ ଆମେ, ବିଚିତ୍ର ସମାଗମ ଆମେ ବମ୍ ବରାଡ଼ ବାଲୁଙ୍କେଶ୍ୱର ଶୀତଳଷଷ୍ଠୀ ଯାତ୍ରାରେ ଦେଖବାର୍କେ ପାଇସୁଁ।
ଆଜ୍ଞା।
ମହାଯୋଗେଶ୍ୱର ଶିବଙ୍କର ବିହା ବେଲକେ ମହାଯୋଗେଶ୍ୱର ଶ୍ରୀକୃଷ୍ଣ ଯାହାର ଗୋଟେ ଅବତାର ହଉଛନ୍ ନୃସିଂହ ଭଗବାନ, ସେ ନ୍ୟୁତା ଦେଇ ଯାଏସନ୍। ଆମର୍ ଘରେ ବି ଯେତେବେଳେ ବିହାଘର ହେସି, ମୁଖିଆ ଲୋକ ହିଁ ନ୍ୟୁତା ଦେଇ ଯାଏସନ୍। ବିଶିଷ୍ଟ ଲୋକ ଯେତେବେଳେ ନ୍ୟୁତା ଦେସନ୍, ତାର ଗୋଟେ ଅଲଗା ଗୁରୁତ୍ୱ ରହୁଛେ। ତ ଇନୁ ଯେନ୍ ଆମର୍ ହରି ଆଉ ହରଙ୍କର ଯେନ୍ ସମାଗମ ଆମେ ଦେଖବାର୍କେ ପାଇସୁଁ, ସେଟା ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖବାର୍କେ ଗଲେ ଜଣେ ପାଳନ କରବା, ସୃଷ୍ଟିକେ ପାଳନ କରବା ଆଉ ଶାନ୍ତିରେ ପୃଥିବୀକେ ରଖବା, ଆଉ ଯେତେବେଳେ ମଣିଷ କଷ୍ଟ ସ୍ୱୀକାର କରବା, କଷ୍ଟ ପାଇବା, ସେତ୍କି ବେଳେ ମୁକ୍ତି ଚାହେଁବା, ଆଉ ସେ ମୁକ୍ତିଦାତା ହଉଛନ୍ ମହାଯୋଗେଶ୍ୱର ଶିବ। ତ ଏଇଟା ଗୋଟେ ଅନନ୍ୟ ପରମ୍ପରା ଆମେ ଦେଖସୁଁ ନନ୍ଦପଡ଼ାରେ ଯେ ହର ବାବାଙ୍କର ବିହା ବେଲକେ ହରି ନରସିଂହ ରୂପ ନେଇକରି ନ୍ୟୁତା ଦେଇଯାଏସନ୍।
ଆର୍ ଗୋଟେ କଥା ଆଜ୍ଞା ଜାନବାରକେ ଚାହିଁମି ଆପଣଙ୍କ ଠାନୁ ଯେ ନିହାତି ଭାବେ ଯାହା କହୁଥିଲେ ଆପଣ ଯେ ବିଷ୍ଣୁଙ୍କ ରୂପ ହିସାବେ ତ ନୃସିଂହ ମହାପ୍ରଭୁ ଯାଏସନ୍, ଯେ ଯଦି ଦେଖମା ଝାଡ଼ୁଆ ପଡ଼ା କି ଅଲଗା ପଡ଼ା ମାନଙ୍କୁ 15 ତାରିଖ ପତରପେଣି ଅଛେ, ତ ଆଇବାର କାଲକେ ନନ୍ଦପଡ଼ାନେ ଯାହା ଆଗରୁ ଯାତ୍ରା କମିଟିନୁ ସୂଚନା ମିଲୁଥିଲା କି ସାକ୍ଷୀ ଗୋପାଳ ମନ୍ଦିରକେ ଯାଏସନ୍ ସାକ୍ଷୀ ଗୋପାଳଙ୍କୁ ଆନବାର ଲାଗି, ତ ସେଟା ତାଙ୍କର କାଣା ଗୁରୁତ୍ୱ ରହିଛେ ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ?
ଦେଖୁନ୍, ଆମର୍ ସମ୍ବଲପୁରର ଯେନ୍ ଯେନ୍ ଜାଗାରେ ମନ୍ଦିର ଅଛେ, ସବୁ ନିକେ ନ୍ୟୁତା ଦେଇ ଯାଏସନ୍ ମହାପ୍ରଭୁମାନେ। ତ ତାର ଗୋଟେ ଏଇଟା ଅଂଶ। ଆଉ ବିଭିନ୍ନ ସମୟରେ ବିଭିନ୍ନ ଫିକ୍ସ କରାହେଇସି ଟାଇମ୍ଟା, ବିଭିନ୍ନ ମନ୍ଦିରର ବିଭିନ୍ନ ସମୟରେ ଯାଏସନ୍, ଦିନରେ ନାଇଁ ଯାନ୍। ସେଥିରେ କିଛି ଏନ୍ତା ବିଚିତ୍ର ହେବାର ନାଇଁନ, ସୁବିଧା ଦେଖିକି ଯାଏସନ୍ ଏଟା।
ବହୁତ ବହୁତ ଧନ୍ୟବାଦ ଶ୍ରୀ ଠାକୁର। ଏ ଥିଲେ ସାଂସ୍କୃତିକ ଗବେଷକ ସତ୍ୟନାରାୟଣ ଠାକୁର, ଯିଏକି ଆମକୁ ସୂଚନା ଦେଉଥିଲେ ଆଜ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା ଲାଗି ଆଜ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ଲାଗି ଗୁଆଁ ଗୁଣାର କାର୍ଯ୍ୟକ୍ରମ ଅଛି ଆର୍ ପରମ୍ପରା ଅନୁସାରେ ନୃସିଂହ ମହାପ୍ରଭୁ ଯିବେ ନ୍ୟୁତା କରବାର ଲାଗି।
ନାଇଁ ପାରିଲେ ଆର୍ ତାର ଉତାରୁ ନିଜେ ନାଇଁ ବଞ୍ଚିଲେ। ପହଲା ହାଇପୋପ୍ଲାଷ୍ଟିକ୍ ଏନିମିଆ ନେଲା ଗୁଟେ ଉତାରୁ ଗୁଟେ ଛୁଆର ଜୀବନ, ଆର୍ ନିଜର ଛୁଆଙ୍କୁ ହରାବାର ଦୁଃଖ ନେ ଭାଙ୍ଗି ଯାଇକରି ଆତ୍ମହତ୍ୟା କଲେ ବାପା। ଏନ୍ତା ଗୋଟେ ଦୁଃଖଦ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲୁହୁରାପାଲି ଗାଁନେ। ମଧୁସୂଦନ ପାଇକ ନାନେ ଜଣେ ଇହାଦେ ତାଙ୍କର ସାନ ପୁଅ ବଞ୍ଚି ରହିଥିବାର ବେଲକେ ଯାହାଙ୍କୁ ବଞ୍ଚାବାର ଲାଗି ଗୁହାରି କରିଛନ୍ ମା ମୁକ୍ତା।
ଲାଶ ଗାଡ଼ି ଧରିକରି ଆସିଲି, ସେଥିର୍ ବି ଲାଗ ରହିଗଲା। ମୁଇଁ କାଇଁ ବୁଦ୍ଧି କର୍ମି ବୋଲିକା ବସିକରି ମନ ନେଇକରି କାନ୍ଦଲେ। ଆଉ ତାପରେ ଖାଇବା ପିଇବା କରି କରି ବାହାରି କରି ଗଲେ, ବାହାରି କରି ଭଣ୍ଟାକେ ଗଲେ। ଆଉ ପୁଣି ଫେର ଆସିଲେ 15 ମିନିଟ୍ ଖଣ୍ଡେ କେନାଡ଼େ ଥିଲେ, ଆସିଲେ ଯେନ୍ ସୁସାଇଡ୍ କରିଦେଇ।
ନିଜର ତିନ୍ ତିନିଟା ଛୁଆ ଆର୍ ବରଙ୍କୁ ହରାଲା ଉତାରୁ ଇଟା ଝନେ ମା ଆର୍ ଝନେ ପତ୍ନୀର କାନ୍ଦି। ହେକେଇ ହେକେଇ କରି କାନ୍ଦୁଛନ୍। କରବେ ବି କାଣା? ତିନ୍ ଛୁଆଙ୍କୁ ନିଜର ଆଁଖ୍ ସାମ୍ନାନେ ହରେଇଛନ୍ ସେ। ଝନେ ତାର ଉତାରୁ ଆର୍ ଝନେ, ତାର ଉତାରୁ ଆର୍ ଝନେ, ଏନ୍ତା ତିନ୍ ଝନ୍ ପିଲାଙ୍କୁ ହରାବାର ଉତାରୁ ସହି ନାଇଁ ପାରିକରି ତାଙ୍କର ବର ବି ହାରିଦେଲେ ଜୀବନ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲୁହୁରାପାଲି ଗାଁର ମଧୁସୂଦନ ପାଇକ ଗଲାକାଲି ଦିନବେଲା ଖାଇ ସାରବାର ଉତାରୁ ବିଷ ପିଇ ଦେଇଥିଲେ। ତାଙ୍କୁ ପହେଲା ସିରିୟସ୍ ଅବସ୍ଥାନେ ବିଜେପୁର ଡାକ୍ତରଖାନା ଉତାରୁ ବରଗଡ଼ ଡାକ୍ତରଖାନାକେ ଅଣାଯାଇଥିଲା। ହେଲେ ଗଲାକାଲି ରାତି ତାଙ୍କର ଜୀବନ ଯାଇଥିଲା। ବଡ଼ କଥା ହେଲା, ଗଲା 3 ବର୍ଷ ହେଲା ନିଜର ତିନିଟା ଛୁଆଙ୍କୁ ହରାଇଥିଲେ ମଧୁସୂଦନ। ହାଇପୋପ୍ଲାଷ୍ଟିକ୍ ଏନିମିଆନେ ପହିଲା ତାଙ୍କର ବଡ଼ ପୁଅଙ୍କର ଜୀବନ ଗଲା, ପଛେ ଦୁଇ ଝିଙ୍କୁ ବି ହରାଲେ ମଧୁସୂଦନ। ଆର୍ ଏସବୁ ଉତାରୁ ଭାଙ୍ଗି ପଡ଼ିକରି ଶେଷକେ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛେ।
ଘର ବନେ ନନ୍ ଆର୍ ମୋର୍ ଛୁଆର୍ ଜିନ୍ଦଗି ଲାଗି କିଛି ନା କିଛି ସୁବିଧା କରୁନ୍, ଏତିକି ମୋର ଆପତ୍ତି। ଆର୍ ବାକି କହିବାର୍ ଲାଗି ତ ମୋର ଧୈର୍ଯ୍ୟ ନାହିଁ। 14 ବର୍ଷିଆ ପୁତ୍ର ଗଲା।
ପହେଲା 2015 ନେ ବଡ଼ପୁଅ ସୌମ୍ୟରଞ୍ଜନଙ୍କର ଜୀବନ ଗଲା। ତାର ଉତାରୁ ଦୁଇ ଟୁକେଲ ବୈଷ୍ଣୋଦେବୀ ଆର୍ ଗାୟତ୍ରୀଙ୍କର ବି ସମାନ ରୋଗ ବାହାରିଲା। ବରଗଡ଼ନୁ ମୂଲ କରି କଟକ ତକ୍ ଗଲେ। ଜମି ବାଡ଼ି ଯାହା ଥିଲା ସବୁ ବିକିଦେଲେ। ପାଖାପାଖି 4 ଲାଖ ଟଙ୍କା ଖର୍ଚ୍ଚା ବି କଲେ। ହେଲେ ଶେଷକେ ବଞ୍ଚେଇ ନାଇଁ ପାରଲେ ଆର୍ ଶେଷେ ନିରାଶ ହେଇକରି ସେ ଆତ୍ମହତ୍ୟା କଲେ।
ସେମାନେ କଟକ ତ ବହୁତ ଥର ଯାଇଛନ୍, ତାପରେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛନ୍, ପ୍ରଧାନମନ୍ତ୍ରୀଙ୍କୁ ବି ଜଣେଇଛନ୍, ଆଉ କଲେକ୍ଟର ଫଲେକ୍ଟର ଯାହା କିଛି ଅଛନ୍, ଯେତ୍କି ବଡ଼ ଲୋକ ଅଛନ୍, ସମସ୍ତଙ୍କୁ ଜଣେଇଛନ୍, ସାହାଯ୍ୟ ମାଗିଛନ୍। ତଥାପି ସେମାନେ କିଛି ସକ୍ସେସ୍ ନେଇ ହେଇପାରିଲେ, ତାର ଫଳ ନେଇ ପାରିଲେ, ଛୁଆମାନଙ୍କୁ ବଞ୍ଚେଇ ନେଇ ପାରିଲେ।
ଇହାଦେ ମଧୁସୂଦନଙ୍କର ଘରେ ପତ୍ନୀ ମୁକ୍ତା ପାଇକ, ସାନ ପୁଅ ଶ୍ୟାମରଞ୍ଜନ ଆର୍ ବୁଢ଼ୀମା ଅଛନ୍। ଘର ବଖରେ ବି ଅତପନ୍ତରିଆ ହେଇକରି ପଡ଼ିଛେ ତାଙ୍କର। ଏନ୍ତା ସମୟାନେ ଆଗକେ କେନ୍ତା କରବେ ସେ ଚିନ୍ତାନେ ପଡ଼ିଛନ୍ ମୁକ୍ତା। ଆମେ ଅଲଗା ଖବରକେ। ଆଜି ପହିଲି ରଜ, ଏଥିର୍ଲାଗି ଗହଲ ଚହଲ ଗାଁନୁ ସହର, ଖାସ କରି ଟୁକେଲ ମାନଙ୍କର ଭିତରେ ବନେ ଉଷ୍ଣାକି ଦେଖବାର୍କେ ମିଲୁଛେ। ଗଲାକାଲି ଥିଲା ସଜବାଜ, ଟୁକେଲ ମାନେ ଅଲତା କୁମକୁମ ମେହେନ୍ଦି ଲଗେଇକରି ସଜ ହେଇଥିଲେ। ଆର୍ ଆଏଜ୍ ଠାନୁ ରଜର ମଜା, ଟୁକେଲ ମାନେ ନୂଆ ଡ୍ରେସ୍ ପିନ୍ଧିକରି ଦୁଲି ଖେଲବାର୍ ନେ ଲାଗି ପଡ଼ିଛନ୍। ତାର ସାଙ୍ଗେ ସାଙ୍ଗସାଥୀଙ୍କର ମିଲନେ ସେମାନେ ପୁଚି ଲୁଡୁ ବାଗିର ଖେଲବାର୍ ନେ ବ୍ୟସ୍ତ ରହୁଛନ୍। ତ ରାଉରକେଲାନେ କାଣା ରହିଛେ ମାହୋଲ, ସେ ନେଇକରି ଏତକା ଜାନବାର୍ ଲାଗି ସିଧା ଯିମା ରାଉରକେଲା। ସେନେ ଅଛନ୍ ଆମର ପ୍ରତିନିଧି ପବନ ତିୱାରୀ। ପବନ, ନିହାତି ଭାବେ ଆପଣଙ୍କୁ ପହିଲି ରଜର ବହୁତ ବହୁତ ଶୁଭେଚ୍ଛା ଜଣାବାର୍କେ ଚାହିଁମି। ଆର୍ ଗୋଟେ କଥା କହିବାର୍କେ ଚାହିଁମି ଯେ ସବୁ ଥର ଯେତେବେଲେ ବି ଆମର ଯାଏସି, ମୁଇଁ ଆପଣଙ୍କୁ ସବୁବେଳେ କହିସି ଯେ ରାଉରକେଲା ଗୋଟେ ଏନ୍ତା ଜାଗା ଯେନେ କି ସବୁ ପର୍ବ ବଡ଼ା ଧୁମଧାମନେ ମନା ହେସି, କାରଣ ସବୁଆଡ଼ୁ ଲୋକ ରହେସନ୍। ତ ନିହାତି ଭାବେ ରଜ ବି ବହୁତ ଧୁମଧାମନେ ପାଳନ ହଉଥିବା। ତ କେନ୍ତା ରହିଛେ ସେନେ ମାହୋଲ, କାଣା ଦେଖୁଛନ୍ ପବନ?
ଦେଖୁନ୍ ପଲ୍ଲବୀ, ଇଠାନେ ସୂଚନା ଦେବା ଲାଗି ଚାହିଁମି, ଖାଲି ଯେ ଆମର କଟକ, ଭୁବନେଶ୍ୱର, ବାଲେଶ୍ୱର ଇ ଜାଗାରେ ହିଁ ଖାଲି ଯେ ରଜ ହେସି ସେଟା ନାଇଁ, ସେ ରାଉରକେଲାରେ ବି ବହୁତ ଧୁମଧାମରେ ପୁରା ଦିନ ଯାକିର ସବୁବେଲେ ଇଟା ଇ ଯେନ୍ ରଜ ପାଳନ କରାହଉଛେ। ଆପଣ ଦେଖିପାରୁଛନ୍ କେନ୍ତା ଦୁଲିରେ ତାଙ୍କର ଯେନ୍ ଅଜା ଅଛନ୍, ଆଈମାନେ ସବୁ ଝୁଲଉଛନ୍ ଦୁଲିରେ, ଦୁଲି ବି ଲାଗିଛି। ଆମେ ଶକ୍ତିନଗର କ୍ଲବରେ ଅଛୁ, ଇଟାର ମାହୋଲ ଆପଣ ଦେଖିପାରୁଛନ୍। ରାଉରକେଲା ହଉଛେ ମିନି ଇଣ୍ଡିଆ, ରାଉରକେଲାକେ ମିନି ଇଣ୍ଡିଆ ବୋଲି କୁହାଯାଇଥିସି। ରାଜ୍ୟ ଯାକର ସବୁ କୋଣ ଅନୁକୋଣ ଲୋକ ଇନ ରହେସନ୍, ତାର ସାଙ୍ଗେ ଦେଶର ବି ଅନ୍ୟ କୋଣ ମାନେ ଆଣିଛନ୍। ତେବେ ଆମର ସାଙ୍ଗେ ଜଣେ ସମ୍ବଲପୁରିଆ ଫ୍ୟାମିଲି ଅଛନ୍, ତାଙ୍କୁ ପଚରାମା। ଆଜ୍ଞା, କାଣା କହିବେ, ଆମେ ସମ୍ବଲପୁରିଆ ହେଲେ ବି ରାଉରକେଲା ଆସିକରି ଆମେ କଟକିଆ ହେଇଯାଇଛୁ?
ନାଇଁ, ଆମେ ସମ୍ବଲପୁରୀ ଆଉଁ, କିନ୍ତୁ ଏଠି ଆସିକି ରଜ ନୂଆ ମାନେ ପୁରା ପୁରୁଣା ପର୍ବ, କିନ୍ତୁ ବହୁତ ଭଲ ଲାଗୁଛି। ଆମେ ବି ୟାଙ୍କ ସାଙ୍ଗରେ ମିଶିକି ଏନ୍ଜୟ କରୁଛୁ, ବହୁତ ଭଲ ଲାଗୁଛି। ପିଠା କମ୍ପିଟିସନ୍, ପୋଡ଼ ପିଠା କମ୍ପିଟିସନ୍, ସେଇଠି ପୁଚି ଖେଳ ଚାଲିଛି। ଆମେ ବି ୟାଙ୍କ ସାଙ୍ଗରେ ମିଶିକି ବହୁତ ଏନ୍ଜୟ କରୁଛୁ।
ନିଶ୍ଚିତ ରୂପେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେହେତୁ ଆଜି ବହୁତ ଦିନ ତମାମ ଅଛି କାର୍ଯ୍ୟକ୍ରମ, କାଲି ମଧ୍ୟ ଅଛି, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି, କମ୍ପିଟିସନ୍ କ'ଣ ସବୁ ରହିଛି?
ଆମେ ତ ପ୍ରତିବର୍ଷ ଶକ୍ତି କ୍ଲବ୍ ଆଣ୍ଡ ସୋସିଆଲ ହୋମ୍ ପ୍ରତିବର୍ଷ ଆମେ ପାଳନ କରୁଛୁ, ଲାଷ୍ଟ 5 ବର୍ଷ ହେଲାଣି କରୁଛୁ। ଆଉ ଏଇଟା ପହିଲି ରଜ, ତା ପରଦିନ ଏବଂ ନବମୀ ଧରିତ୍ରୀ, 3 ଦିନ ଏଇଟା ଆମେ କରୁଛୁ। ବହୁତ ମଜା ଆସେ। ପ୍ରଥମ ଦିନ ଆମେ କମ୍ପିଟିସନ୍ ସବୁ ରଖୁ ଆଉ ଟ୍ରାଡ଼ିସନାଲ୍ ଯେତିକି ସବୁ ହୁଏ, ଯେମିତି ପୋଡ଼ ପିଠା ହେଲା, ପାନ ଭଙ୍ଗା, ହୁଳହୁଳି, ପୁଚି ଖେଳ। ଆପଣ ଏଇଠି ଦେଖିପାରିବେ ଦୋଳିଟା ଆମର ସଜବାଜରୁ ଲାଗିକି ରହିଥାଏ। ତ ଏମିତି ହିଁ ଆମେ ଏନ୍ଜୟ କରୁଛୁ। ଆଉ
ନିଶ୍ଚିତ ରୂପେ ଆପଣ କେମିତି ଦେଖୁଛନ୍ତି ରଜକୁ?
ଏମିତି ତ ଦେଖିବାକୁ ଗଲେ ଶକ୍ତି କ୍ଲବକୁ ବହୁତ ବହୁତ ଧନ୍ୟବାଦ, ଯେଉଁ ରଜ ପ୍ରୋଗ୍ରାମ ଏଠି ପାଳନ କରୁଛି। ଯେଉଁଟା ଆମର ପାରମ୍ପରିକ ରଜ ପର୍ବଟା ଆଜିକା ଡେଟ୍ରେ ସମସ୍ତେ ଭୁଲି ଆସିଥିଲେ, ସେଇଟା ଶକ୍ତି କ୍ଲବକୁ ବହୁତ ବହୁତ ଧନ୍ୟବାଦ ଯେ ସେଇଟା ସମସ୍ତଙ୍କୁ ଆଉ ଥରେ ସ୍ମରଣ କରାଉଛି। କାହିଁକିନା ଆଜିକା ଡେଟ୍ରେ ପୋଡ଼ ପିଠାଟା କହିବାକୁ ଗଲେ ସମସ୍ତେ ଭୁଲି ଯାଇଛନ୍ତି, କିନ୍ତୁ ଆଜି ଆମେ ଯେଉଁ କମ୍ପିଟିସନ୍ କରୁଛୁ ସମସ୍ତେ ରିଅଲ୍ ପୋଡ଼ ପିଠା ପୋଡ଼ିକି ଆଣୁଛନ୍ତି।
ନିଶ୍ଚିତ ରୂପେ ପଲ୍ଲବୀ ଶୁଣୁଥିଲେ ଯେନ୍ ଆମର ପାରମ୍ପରିକ ଯେନ୍ ରହିଛେ, ଓଡ଼ିଆ ଘରେ ଯେନ୍ ରହିଛେ ପାରମ୍ପରିକ ରୀତିନୀତି ଯେନ୍ ରହିଛେ, ପିଠାପଣା ଠାନୁ କହିକରି ପୁଚି ହଉ କି ଦୋଳି ଯାହା ବି ଅଛି, ସେଟା ଆଉ ଜଣେ ପଚାରମା। ମ୍ୟାଡ଼ାମ, କ'ଣ ସବୁ କମ୍ପିଟିସନ୍ ଅଛି?
ନିହାତି ଭାବେ ଆମେ ଦେଖିପାରୁଛୁ ପବନ,
ଆଜି ତ ସ୍ତ୍ରୀ ଲୋକ ଆଉ ଝିଅମାନଙ୍କ ପାଇଁ କମ୍ପିଟିସନ୍ ବହୁତ ଗୁଡ଼ା ରହିଛି, ଯେମିତି ଆମର ଶଙ୍ଖ ଫୁଙ୍କା, ହୁଳହୁଳି, ପାନ ଭଙ୍ଗା, ପୁଚି ଖେଳ ଆଉ ରଜ ଦୋଳି ଆମର ଯେମିତି ଫାଷ୍ଟ ଇନାଗୁରେଟ୍ ହେଲା କମ୍ପିଟିସନ୍।
ନିଶ୍ଚିତ ରୂପରେ ପଲ୍ଲବୀ ଦେଖୁଥିଲେ ସମସ୍ତଙ୍କ ଭିତରେ ଉତ୍ସାହ ରହିছে।
ନିହାତି ଭାବେ ପବନ ଦେଖିପାରୁଛୁ ଆମେ ଯେ ରାଉରକେଲାନେ କେନ୍ତା ଧୁମଧାମନେ ପାଳନ ହଉଛେ ରଜ। ଆଜି ପହିଲି ରଜ, ତ ନିହାତି ଭାବେ ଟୁକେଲ ମାନଙ୍କର ଭିତରେ ବହୁତ ଉଷ୍ଣାକି ଦେଖବାର୍କେ ମିଲୁଛେ। ବହୁତ ବହୁତ ଧନ୍ୟବାଦ ପବନ, ଅଧିକା ସୂଚନା ଦେବାର ଲାଗି। ତ ସୁବର୍ଣ୍ଣପୁର ନେ ବି ପାଲିତ ହଉଛେ ରଜ ପର୍ବ। ତ ସୋନପୁର ସହରରେ ଥିବାର ANM ତାଲିମ କେନ୍ଦ୍ର ନେ ଟୁକେଲ ମାନେ ଆଜି ମାନିଛନ୍ ରଜ। ତ କେନ୍ତା ପାଲିଛନ୍ ରଜ ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସହରର ANM centre, ladies centre ଯେନ୍ ରହିଛେ, ଇନେ ବି ଧୁମଧାମନେ ଏ ରଜକେ ପାଳନ କରୁଛନ୍। ଆମେ ଇହାଚେନ୍ ANM ladies hostel ଯେନ୍ ରହିଛେ ସେନେ ଅଛୁ। ଆସୁନ୍ ସିଧାସଳଖ ଝିଅମାନେ ଯେ ରଜ ପାଳନ କରୁଛନ୍ ତାଙ୍କର ପ୍ରତିକ୍ରିୟା ନେମା, କେମିତି ରଜ ପାଳନ କରୁଛନ୍, କାଣା କରୁଛନ୍,
ଫାର୍ଷ୍ଟ ଅଫ୍ ଅଲ୍ ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ହାପି ରଜ। ଆଉ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ଆମ ରଜ ହେଉଛି ଗୋଟିଏ ଅନ୍ୟତମ। ଆଉ କେବେ ବି ସୋନପୁରରେ ବୋଧେ କେହି ରଜ ପାଳନ କରିନଥିବେ। ଏଇଟା ଆମର 2 ବର୍ଷ ହେଲାଣି ଆମ ଟ୍ରେନିଂ ସେଣ୍ଟରରେ ରଜ ପର୍ବ ପାଳନ କରାହେଉଛି। ଆଉ ଆମେ ସବୁ ବର୍ଷ ଛୁଟିରେ ଘରକୁ ପଳେଇ ଯାଇଥାଉ, ତ ଏ ବର୍ଷ ହେଲା ଗୋଟେ ଚାନ୍ସ ମିଳିଛି ଯେ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ, ଆମ ମ୍ୟାମ୍ମାନଙ୍କ ସହିତ, ଆମ ମାଉସୀଙ୍କ ସହିତ ରଜ ପର୍ବ ସେଲିବ୍ରେଟ୍ କରିବା ପାଇଁ। ତ କାଲିଠୁ ଆମର ସମସ୍ତେ ପ୍ରିପେୟାର ହେଉଥିଲୁ ରଜ ପର୍ବ ପାଇଁ। ଆଉ ଦୋଳି ବି ବନ୍ଧା ହେଇଛି, ସେ ପୋଡ଼ ପିଠା ବି କରାହେଇଛି, ପାନ ବି ଖାଇଲୁ।
କେମିତି ମନୋରଞ୍ଜନ କହିବେ।
ପ୍ରଥମେ ତ ସମସ୍ତଙ୍କୁ ହାପି ରଜ।
ସେଦିନ କେନେ ଶର୍ମା, ଜୁହାର।